ଆଳି ବ୍ଲକ ମହାଦେଇ ପାଟଣା ଗାଁରେ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼। ୬ ଦିନ ହେବ ଯୁବକ ନିଖୋଜ ଥିବା ବେଳେ ଯୁବକଙ୍କୁ ବାଡ଼େଇବାର ଭିଡିଓ ବି ଭାଇରାଲ ହୋଇଛି। ପୁଲିସର ହାତ ଏବେ ବି ଖାଲି। ସେପଟେ ପରିବାରରେ କାନ୍ଦବୋବାଳି। କେନ୍ଦ୍ରାପଡ଼ା ଆଳିର ମହାଦେଇ ପାଟଣା ଗାଁର ଅରୁଣ ସେଠୀଙ୍କର ପୁଅ ଗୌରାଙ୍ଗ ସେଠୀ ସେହି ଗାଁର ଜଣେ ବ୍ୟକ୍ତିଙ୍କ ଗାଡ଼ିର କାଚକୁ ଭାଙ୍ଗିବା ଘଟଣାକୁ କେନ୍ଦ୍ର କରି ଗାଁର କିଛି ଯୁବକ ଗୌରାଙ୍ଗଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ କେଉଁ ଆଡ଼କୁ ନେଇଯାଇଥିବା ଅଭିଯୋଗ ହୋଇଛି। ଗୌରାଙ୍ଗଙ୍କୁ ହାତଗୋଡ଼ ବାନ୍ଧି ୬ରୁ ୭ ଜଣ ଯୁବକ ଅମାନୁଷିକ ଭାବରେ ମାଡ଼ ମାରିଥିବାର ଭିଡିଓ ବି ଭାଇରାଲ ହୋଇଛି। ୬ ଦିନ ହେଲାଣି ଗୌରାଙ୍ଗଙ୍କ ନିଖୋଜ ଥିବାବେଳେ ତାଙ୍କର ପତ୍ତା ନାହିଁ। ଗୌରାଙ୍ଗ ମୃତ ନା ଜୀବିତ, ତାକୁ ନେଇ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା କହି ଏତଲା ହୋଇଥିବା ଯୁବକମାନଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁମାନେ ମାଡ଼ ମାରୁଥିବା ଭିଡିଓରେ ଅଛନ୍ତି, ସେମାନେ ଗାଁରୁ ଫେରାର ହୋଇଛନ୍ତି। ଗୌରାଙ୍ଗଙ୍କର ବାପା ଅରୁଣ ସେଠୀ ଏନେଇ ୨୯ ତାରିଖ ଦିନ ଥାନାରେ କିଛି ଯୁବକଙ୍କ ନାଁରେ ଏତଲା ଦେଇଥିଲେ। ହେଲେ ପୋଲିସର ଅବହେଳା ଯୋଗୁଁ କେତେକ ଫେରାର ହୋଇଥିବା ବେଳେ ଆଉ କେତେଜଣ ଖୁଲମଖୁଲା ବୁଲୁଥିବା ଅଭିଯୋଗ ହୋଇଛି। ଗୌରାଙ୍ଗଙ୍କୁ ଖୋଜି ଆଣିବା ଦାବିରେ ଗତକାଲି ଥାନା ଘେରିଥିଲେ ଗ୍ରାମବାସୀ।
ଗତ ୨୯ ତାରିଖ ୯ଟା ୩୨ରେ ରିପୋର୍ଟ ହେଇଥିଲା। ଅରୁଣ ସେଠୀ ଅଫ୍ ମହାଦେଇ ପାଟଣା ସେ ରିପୋର୍ଟ କରିଥିଲେ, ତାଙ୍କ ପୁଅକୁ କିଛି ଲୋକ, ଲୋକାଲ ପିଲା କିଛି କିଡ଼ନାପ୍ କରିନେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତ ସେ ବାବଦକୁ ଆମର ଥାନା କେସ୍ ନମ୍ବର 225/26 ରେଜିଷ୍ଟ୍ରେସନ ହେଇଛି। ଆଉ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଯାହା କ୍ଲୁ ବାହାରିବ ଆମେ ଚେଷ୍ଟା କରୁଛୁ।
ଏସବୁ ଭିତରେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିନି। ଆଳି ବ୍ଲକ ମହାଦେଇ ପାଟଣା ଗାଁର ଇଏ ଘଟଣା। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, କେମିତି ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଯୁବକଙ୍କର ହାତ ଗୋଡ଼କୁ ବାନ୍ଧି ଦିଆଯାଇଛି। ୬ ଦିନ ହେଲାଣି କୌଣସି ପତ୍ତା ମିଳିନାହିଁ ଗୌରାଙ୍ଗଙ୍କର। ଏ ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପୁଅ ଜୀବିତ ଅଛନ୍ତି ନା ତାଙ୍କର ମୃତ୍ୟୁ ହୋଇଛି, ଏନେଇ ପରିବାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଶଙ୍କା ଭିତରେ ରହୁଛି। ଅନ୍ୟପଟେ ଅଭିଯୁକ୍ତଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଏ ଘଟଣାକୁ ୬ ଦିନରୁ ଅଧିକ ବିତିଗଲାଣି, କିନ୍ତୁ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଆସୁଛି। କେଉଁଭଳି ଭାବରେ ଯୁବକଙ୍କୁ ଦିନ ଦ୍ୱିପହରେ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମରାଯାଉଛି, ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ପୁଅ ଜୀବିତ ଅଛନ୍ତି ନା ପୁଅଙ୍କର ମୃତ୍ୟୁ ହୋଇଛି, ପରିବାରବର୍ଗ ମଧ୍ୟ ଏ ବାବଦରେ କୌଣସି ଖବର ନାହିଁ। ସେମାନେ ମଧ୍ୟ ଆଶା ଆଶଙ୍କା ଭିତରେ ରହୁଛନ୍ତି। ଅନ୍ୟପଟେ ପୋଲିସର ହାତ ଏବେ ବି ଖାଲି ରହୁଛି।